ଜୁହାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। ମୋର୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ହେଉଛି ଗୁରୁବାର ଦିନ ପାହାନ୍ତିଆରୁ ମୁଇଁ 4 ବଜେନୁ ଉଠିଲିନ। ଆଉ ଦେଖୁନ୍, ବାହାରର ସିନ୍ ଆପଣଙ୍କୁ ଦେଖେଇଦେମି। ଏଇଟା ଘରୁ ମୁଇଁ ଯାଉଛେ ବାହାରକେ। ଆଉ ବହୁତ ଥଣ୍ଡା ଲାଗୁଥିଲା। 3:30ରୁ ଉଠିଲା ବେଲକେ ବହୁତ କଷ୍ଟ ଆଏ। 3:30 4 ବଜେନୁ ମୋର୍ ଝୁମରା ଭାଙ୍ଗି ଯାଇସି। ପୂଜା କରବାର୍ ଥିଲେ ତ ହେନ୍ତି ଝୁମରା ଭାଙ୍ଗି ଯାଇସି। ଦେଖୁନ୍, ଆମର୍ ପଟିକ ଅଛି ଇନ, ଉପରେ ଆମେ ରହୁଛୁଁ। ଦେଖ, ଚାରିଆଡ଼େ ପୁରା ଅନ୍ଧାର ଦିଶୁଛେ ଆଉ ପୁରା ସୁନସାନ। କିଏ କିଏ ଉଠିଥିଲେ ନ, ଆବାଜ ମାନେ ହଉଥିଲା, ଆପଣମାନଙ୍କୁ ଦେଖାଯାଉଥିବା। ବହୁତ ଅନ୍ଧାର ଗିଲଗିଲ ଅଛି, କିନ୍ତୁ ସବୁଆଡ଼େ ଲାଇଟ୍ ଥିସି ବୋଲେ ଆମର ଉଜାଲା ଦିଶୁଥିସି। ଏଇଟା ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେଇଛେଁ। ପାହାନ୍ତିଆରୁ ଯଦି ନାଇଁ ଉଠିବେ ତ କାମ କରି ନାଇଁ ହୁଏ, ଆରୁ ଗଧା ପଧା ସବୁ ଥିସି। ସେଥିର୍ଲାଗି ଏଇଟା ମୁଇଁ ଯାଉଛେଁ ତଲକେ ଫୁଲ ତୁଲବାର୍ ଲାଗି। ଆଉ ଏଇଟା ଦେଖୁନ୍, ପାଉଁଛରେ ବହୁତ ସୁନ୍ଦର ଏଟା ଝୋଟି କରାହେଇଥିଲା। ଆମର ଘର ମାଲିକ ଘର ସେମାନେ ବି କରିଥିଲେ, ମୁଇଁ ବି ପକେଇଥିଲି। ଦୁଇ ଲୋକ ମିଶିକରି ଆଗେ ପଛେ ପକେଇଥିଲୁ। ବହୁତ ସୁନ୍ଦର ଦେଖାଯାଏସି ଝୋଟି ଦିନରେ ଯେମିତି ବି କାଟୁନ୍, ଆଉ ପିଠଉରଟା ବହୁତ ଭଲ୍ ଦିଶସି। ଏଇଟା ପାଉଁଛରେ ଉତରିକରି ମୁଇଁ ଯାଉଛେଁ। ଆଉ ପାହାନ୍ତିଆରୁ ଗଲାବେଲେ ଥଣ୍ଡା ଥଣ୍ଡା ଲାଗୁଥିଲା, ଆଉ ଛିନା ହେଇଥିଲା ଯେହେତୁ ଅଡ଼ ବି ଲାଗୁଥିଲା ଯିବାର୍ ଲାଗି। କିନ୍ତୁ ଫୁଲ ପାଇବି ବୋଲି ଯାଇଥିଲି, ଫୁଲ ବି ଫୁଟି ବି ଭଲସେ ନାଇଁ ଥାଇ। ବହୁତ ଥଣ୍ଡା ହଉଥିଲା ହେଲେ ଫୁଲ ବି ନାଇଁ ଫୁଟୁଥାଇ। ଆଉ ଏଇଟା ଦେଖୁନ୍, ତଳ ଘର ସେମାନେ ଏଇଟା ତୁଳସୀ ଚଉରାରେ ଦେଇଛନ୍, ଝୁଣ୍ଟି ଦେଇଛନ୍, ଆଉ ତାକର ଘର ଆଗେ ବି ଦେଇଛନ୍। ଦେଖୁନ୍, ଆଉ ଆମେ ସମସ୍ତେ ଇନ ରହୁଛୁଁ ଯେହେତୁ ଏଇଟା ଆମର୍ ଘର ଭାବିକରି ଆମେ ପୂଜା ଧଜା କରସୁଁ ଆର୍ ସବୁ କାମ୍ କରସୁଁ। ଆଉ 3 ନମ୍ବର ପାଲି କେନ୍ତି ସାଙ୍ଗେ ସାଙ୍ଗେ ପଲେଇ ଆସିଲା, ଜଣା ନାଇଁ ପଡ଼ଲା ସାଙ୍ଗମାନେ। ଏଇଟା ସକାଳୁ ସକାଳୁ ମୁଇଁ ଗଧା ପଧା ସାରିକରି ରେଡ଼ି ହେଇଗଲିନ ପୂଜା କରବାର୍ ଲାଗି। ଆଉ ଏଇଟା ମୁଇଁ ଅଲତା ମାଖ୍ମି ବୋଲି ପହଲା ରନ୍ଧା ଘରକେ ପଲେଇ ଆସିଲି। ଆଉ ସେନ ମୁଇଁ ଅଲତା ମାଖ୍ସି ବସିକରି, ଆର୍ ଆପଣଙ୍କୁ ଦେଖାମି କେନ୍ତି କରି ଅଲତା ମାଖୁଛେଁ ଯେ। ଏଇଟା ମୁଇଁ ଅଲତା ମାଖୁଛେଁ, ଦେଖୁନ୍। ଏନ୍ତି କରି ଅଲତା ଟିକେ ଯଦି ଆଜିର୍ ଦିନେ ନାଇଁ ମାଖିବେ ବୋଲେ ଭଲ୍ ନାଇଁ ଲାଗେ। ପୂଜା ଧଜା କଲେ ହିଁ ଅଲତା ମାଖସନ୍। ଆର୍ ଓଡ଼ିଆ ଘରର ଝିଅ ବୋହୂମାନେ ତ ଅଲତା ତ ମେନ୍ ଆଏ, ଆର୍ ସାଧବା ନାରୀ ବି ମେନ୍ ମାଖସନ୍ ଅଲତା ମାନେ। ଏଇଟା ତାପରେ ମୁଇଁ ପୂଜା ଘରକେ ଅଲତା ମାଖି ସାଇଲି, ଏନ୍ତା ପଲେଇ ଆସିଲି। ସବୁ ସାମାନ ରାତନୁ ମୁଇଁ ସନ୍ଧ୍ୟା ଦେଲା ଟାଇମ୍ରୁ କାଢ଼ି ଦେଇଥିଲି। ଏଇଟା ଝୁଟି ଝୁଟା କାଟିକରି ରେଡ଼ି କରିଦେଇଥିଲି। ଦେଖୁନ୍, ସବୁଆଡ଼େ ଝୁଟି କରିଦେଇଛେଁ। ତାପରେ ଏଇଟା ମୁଇଁ ମହାପ୍ରଭୁଙ୍କୁ ଗୁଧାବାର୍ ଲାଗି ସବୁ ରେଡ଼ି କଲି। ହଳଦୀ ଅଁଳା ମିଶେଇ କରି ମହାପ୍ରଭୁଙ୍କୁ ମଖେଇଦେଲି ଆର୍ ପାଣିରେ ଗଧେଇ ଦେଲି, ହଳଦୀ ପାଣିରେ। ତାପରେ ମହାପ୍ରଭୁଙ୍କୁ ପୋଛି ପୁଛା କରି ସବୁ ପିନ୍ଧେ ପୁନ୍ଧା କରି ଗୋଟେ ଜାଗାରେ ରଖିଦେଲି। ପଛେ ବସାସନ୍, ବାଟୁ ପୂଜା କରିକରି ଆସିଲେ ତାପରେ ହେଇକରି ବସାସନ୍। ତାପରେ କଳସ ବି ରେଡ଼ି କରିଦଉଛେଁ। ଏଇଟା ଆପଣଙ୍କୁ ଦେଖୁନ୍, ଏଥର ଟିକେ ଅଲଗା କରି ସୁଟ୍ କରିଛେ, ଆପଣମାନଙ୍କୁ ଅଡ଼ ଲାଗୁଥିବା। ଆର୍ ମୁଇଁ ମୋର୍ ଷ୍ଟାଣ୍ଡଟା ଖରାପ ହେଇଯାଇଥିଲା, ସେଥିର୍ଲାଗି ମୁଇଁ ସୁଟ୍ କରିପାରମି କିନି ବୋଲି ଭାବୁଥିଲି। କିନ୍ତୁ ମନ୍ ଥିଲେ ସବୁ ହେସି ଯେନ୍ତା ହେନ୍ତା କଥା। ଆଉ ମୁଇଁ ସୁଟ୍ କଲି, ବହୁତ ବଢ଼ିଆ ବି ସୁଟିଂ ହେଇଛେ। ଆପଣମାନଙ୍କୁ ଯେତେ ପାରିଛେଁ ଦେଖେଇଛେଁ। ଏଇଟା ବାଟେ ପୂଜା କରୁଛେଁ। ଆଉ ବାଟେ ଏଇଟା ଆମର୍ ଇଟା ନ ବାଟ, ଇନ ହିଁ ମୁଇଁ ପୂଜା କରସି। ପୁରା ତଳକେ ଯାଇକରି ପୂଜା କଲା ବେଲେ ଟାଇମ୍ ନାଇଁ ହୁଏ। ସେନ ବି ଆଗର ଘର ଯେନ୍ ସେମାନେ ଅଛନ୍, ସେମାନେ ପୂଜା କରିଦେସନ୍, ଆଉ ସେନୁ ସେମାନେ ପୂଜା କରସନ୍। ଆଉ ଆମେ ଇନ ଉପରେ ରହୁଛୁଁ ଯେହେତୁ ମୁଇଁ ହେନୁ ପୂଜା କରିଦେସି। ଗୁଟେ ଘର ଆଏ, ସମସ୍ତେ ଅଲଗା ଅଲଗା କରି ପୂଜା କରୁଛୁଁ ଯେହେତୁ ଭଡ଼ା ରହୁଛୁଁ। ଆଉ ଗୁଟେ ମହାପ୍ରଭୁ ଆଏ, ଯାର୍ ଯେନ୍ତା ମନ୍ ଲାଗ୍ଲା ସେଇ ହିସାବରେ ସେମାନେ ପୂଜା କରସନ୍। ଏନ୍ତିକରି କରାହେସି ମହାପ୍ରଭୁଙ୍କର ପୂଜା। ଆପଣମାନଙ୍କୁ ପହିଲା ଥର ବି ଦେଖେଇଥିଲି। ମୋର୍ ପ୍ରୋବ୍ଲେମଟା ଆଜି ମୋର୍ ଷ୍ଟାଣ୍ଡ ନାଇଁ ହେଲା ଯେ ମୋର୍ ମନ୍ ବହୁତ ଦୁଃଖ ଥିଲା। ମୁଇଁ ଭଲସେ ସୁଟ୍ କରି ନାଇଁ ପାରେ ବୋଲି ଭାବୁଥିଲି, ଆର୍ କିନ୍ତୁ ମାଆଙ୍କର୍ ଦୟାରୁ ମୁଇଁ ସୁଟ୍ କଲି ଆର୍ ଆପଣମାନଙ୍କୁ ସବୁ ଦେଖାବାର୍ ଲାଗି ଚେଷ୍ଟା କରିଛେଁ। ଯଦି କିଛି ଭୁଲ ହେଇଥିବା ମୋତେ କହିବେ। ଏଇଟା ମୁଇଁ କଳସ କୁସା ବସେଇଦେଲିନ। ବାଟୁ ପୂଜା କରିକିରି ଆଇଲା ପରେ ଏଇଟା ମହାପ୍ରଭୁ ବସାମି ବୋଲି ସବୁ ରେଡ଼ି କରିଛେଁ। ଆଉ ମହାପ୍ରଭୁ ବସାମି, ତାପରେ ଆଗ କଳସକେ ବସାଯାଏସି, ତାହାଙ୍କୁ ଧୂପ ଦୀପ ଦିଆଯାଏସି। ଗଣେଶ ପ୍ରଥମେ, ହେଥିର୍ ଲାଗି ଗଣେଶଙ୍କୁ ହେଥିର୍ଲାଗି ଆଗ ପୂଜା କରାଯାଏସି, ତାପରେ ବାକି ପୂଜା କରାଯାଏସି। ଏଇଟା ତ ସମସ୍ତେ ଜାଣିଛନ୍। ଆଉ ମୁଇଁ ଏଇଟା ଧାନ ମେଣ୍ଟା ଖଟଲି ଉପରେ ସଜେଇ ଦେଇଛେଁ। ତାପରେ ମହାପ୍ରଭୁକୁ ବସାମି। ମହାପ୍ରଭୁଙ୍କୁ ବସେଇ ସାରିଲା ପରେ ତାପରେ ଫୁଲ ଦୁବ ଯାହା ଚଢ଼ାବାର୍ କଥା ଚଢ଼ାମି। ତାପରେ ଏଇଟା ମାଣ ବି ବସେଇ ଦେଇଛେଁ। ଏନ୍ତା ତିନିଟା ଗୁଆ ଦେଇକିରି ଆମରଟା ବସାସନ୍, ଏଇଟା ସମସ୍ତେ ବସାସନ୍। ତାପରେ ଆଖୁ ଆଣିଥିଲି, ଆଖୁ ଚଢ଼େଇ ଦେଇଛେଁ। ଆଉ ଆଜି ଦିନରେ ଆଖୁ ଚଢ଼ାଲେ ଅଁଳା, ମୂଳା ଏସବୁ ଜିନିଷ ଚଢ଼ାହେସି। ଆର୍ ଯେନ୍ ଫୁଲ ଦୁବ ଯାହା ପାଇବେ ଦୁବ ଚଢ଼ାହେସି। ଦେଖୁନ୍, ଏଇଟା ମୂଲା ବି ଚଢ଼େଇ ଦେଇଛେଁ। ଆର୍ ତାପରେ ମୁଇଁ ଏଇଟା ଏନ୍ତା ଓଢ଼ଣୀଟେ ମା'ଙ୍କୁ ଓଢ଼େଇ ଦେଇଛେଁ। ଏନ୍ତି କରି ତ ସମସ୍ତେ ପୂଜା କରସନ୍, ଆପଣମାନେ ବି ଜାଣିଥିବେ। ଆର୍ ମୁଇଁ ବି ହେନ୍ତି କରସି। ଆର୍ ବହୁତ ଟାଇମ୍ ଲାଗିଯାଏସି ଏସବୁ ଜିନିଷ୍ କଲାବେଲେ। ମା'ଙ୍କୁ ଫେର୍ ଫୁଲ ଦୁବ ଦେଇକରି ସଜା ହେସି। ତାପରେ ମା'ଙ୍କର ଯାହା ଅଳଙ୍କାର ଜିନିଷ୍ ଥିସି ତାହାକୁ ଚଢ଼ାହେସି, ମୁଇଁ ଆଗରୁ ବି କହିଥିଲି। ଆରୁ 3 ନମ୍ବର ପାଲି ସାଙ୍ଗମାନେ କେନ୍ତିକରି ପଲେଇ ଆସିଲା ସାଙ୍ଗେ ସାଙ୍ଗେ ଜଣା ନାଇଁ ପଡ଼ବାର୍। ତାପରେ 4 ନମ୍ବର ବି ପଲେଇ ଆସ୍ବାର୍। ଆର୍ ଏଥର 5 ପାଲି ପଡ଼ୁଛେ ଯେହେତୁ 5 ନମ୍ବର ପାଲି ବି ହେବା ବୋଲି କହୁଛନ୍। ମୁଇଁ ଯେତେ ପାଲି କରିପାରମି ଆପଣମାନଙ୍କୁ ମୁଇଁ ଦେଖେଇଦେମି। ତାପରେ ଏଇଟା ଗୋଟେ ପଦ୍ମ ଫୁଲଟେ ବହୁତ ଛୋଟଟା ଆଣିଥିଲେ, ବହୁତ କଷ୍ଟ ସେଟା ମିଲିଥିଲା। ଆଉ ମାଆଙ୍କୁ ଚଢ଼ାବାର ଥିଲା ଯେହେତୁ, ହେଥିର୍ଲାଗି ମୁଇଁ ତାହାକୁ।
କହିଥିଲି, ଲାଷ୍ଟରେ ଆଣିଥିଲେ ଆଉ ପଦ୍ମ ଫୁଲଟା ଚଢ଼େଇଥିଲି। ଆଉ ତାପରେ ମାଆଙ୍କୁ ସିନ୍ଦୁର ଅର୍ପଣ କରିଥିଲି, ଯେନ୍ କଜଳ ଅର୍ପଣ କରିଥିଲି, ସବୁ ତାହାକୁ ଲଗେଇ ଦେସନ୍ ଆର୍ ତାପରେ ଏମିତି କରି ପୂଜା କରସନ୍ ବୋଲି ମୁଇଁ ବହୁତ ଜାଗାରେ ଦେଖିଛେଁ ଆର୍ ଶୁଣିଛେଁ ବି। ଆଉ ତାପରେ 3 ନମ୍ବର ପାଲି ଯେହେତୁ ସାଙ୍ଗମାନେ, ଏଇଥର ଅଲଗାର ଭୋଗ ଲଗାମି ବୋଲି ଭାବିଛେଁ। ତାପରେ ମାଆଙ୍କର ଭୋଗ ଅଲଗା ହେସି ଇ ଟାଇମ୍ରେ, ଆଉ ଗୋଟେ ଗୋଟେ ପାଲିକେ ଗୋଟେ ଗୋଟେ ଭୋଗ ଲଗାହେସି, ଆପଣମାନେ ତ ଜାଣିଥିବେ। ଆଉ ପହିଲା ସକାଳର ପହିଲା ପ୍ରହରରେ ଯେନ୍ ଭୋଗ ଲଗାସି, ମୁଇଁ ହେଉଛି ଫଳ ଲଗେଇ ଦେସି। ଯାହା ବି କଦଳୀ, ସେଉ, ଯେତେ ପ୍ରକାର ଫଳ ଆପଣମାନେ ପାଇବେ ସେଟା ଲଗେଇଦେବେ ପହିଲା ଭୋଗରେ। ଆଉ 3 ନମ୍ବର ପାଲିରେ ଆମର ଆଡ଼େ ଅଟକାଲି ଭୋଗ ଲଗାସନ୍, ଯେନ୍ଟାକି ମା ଲକ୍ଷ୍ମୀଙ୍କୁ ଅଟକାସନ୍ ବୋଲି କହେସନ୍। ପହିଲା ପାଲି ବରା, ତାର୍ପରେ ଚକଲି ଆର୍ ତାପରେ ଅଟକାଲି। ଆର୍ 3 ନମ୍ବର ପାଲିରେ ଅଟକାଲି ବନାମି ବୋଲି ମୁଇଁ ଭାବିଥିଲି ଆଉ ବନାଲି ବି, ହେଲେ ହେତେ ଭଲ୍ ନାଇଁ ହେଲା। ଏଇଟା ମାଆଙ୍କୁ ମୁଇଁ ଅଁଳା ବି ଅର୍ପଣ କରିଦେଇଛେଁ। ଆର୍ ମାଆଙ୍କୁ ଅଁଳା ଫଳ ହଉ କି ତାର ଡାଲ ହଉ, ବହୁତ ପସନ୍ଦ ମାଆଙ୍କୁ, ସେଥିଲାଗି ଅଁଳାର କିଛି ଅର୍ପଣ କରିବେ ବୋଲେ ବହୁତ ଭଲ୍ ଏ। ତାପରେ ଏଇଟା ଭୋଗ ଭୁଗା ଲଗେଇ ଦେଇଛେଁ, ସକାଳର ଭୋଗ, ପହିଲା ଭୋଗ। 6, 6:30 ବେଲେ ମୋର୍ ଭୋଗ ଲାଗି ସାରିଥିଲା ନ, ପୂଜା ବି ବସେଇ ସାରିଥିଲି ନ। ତାପରେ ବାବୁକେ ସ୍କୁଲ ବଟାବାର୍ ଥିସି, ସେଥିର୍ଲାଗି ମୋତେ ଆଗରୁ ପୂଜା ସାରିଦେଲେ ସୁବିଧା ହେସି। ଆଉ ମୁଇଁ ହେଥିର୍ଲାଗି ଜଲ୍ଦି 3:30, 4 ବଜେନ ଉଠେଇଦେଲେ ସବୁ କାମ ମୋର୍ ପଟି ଯାଏସି, ମହାପ୍ରଭୁ ବି ବସେଇ ଦେସି। ବହୁତ ଭଲ୍ ଲାଗ୍ସି ଆଜି ଦିନେ ପୂଜା କରବାର୍ ଲାଗି। ଆର୍ ମୁଇଁ ଯେତେ ପରିଶ୍ରମ ବି ପଡ଼ୁ, ହେଥିର୍ଲାଗି ବଢ଼େ ପୁରୁ ଉଠିକରି ପୂଜା କର୍ସି। ଆଉ ମୋର୍ ଛୁଆ ବି ସାନ୍ ଅଛେ, ବେଶୀ ବଡ଼୍ ନୁହେଁ ହୁଏ, ତାହାକେ ବି ଦେଖ୍ବାକେ ପଡ଼୍ସି, ତାର୍ ଟିଫିନ୍, ତାହାକେ ବଟା ବଟା ସବୁ କର୍ବାକେ ପଡ଼୍ସି। ଆଉ ଏଇଟା ତାପରେ ସବୁ ପୂଜା ସାରିକରି ମୁଇଁ ଏଇଟା ତୁଳସୀ ଚଉରାକେ ପୂଜା କରବାର୍ ଲାଗି ପଲେଇ ଆସିଲି। ତୁଳସୀ ଚଉରାରେ ବି ଧୂପ ଦୀପ ଦେଇକରି ପୂଜା କରିଦେଲି। ତାପରେ ଏଇଟା ଦେଖୁନ୍, ଏମିତି କରି ଝୋଟି ପକା ହେଇଥିଲା ଆମର ମହାପ୍ରଭୁ ଘର ତକ, ମୁଇଁ ଏମିତି କରି ଆପଣଙ୍କୁ ଦେଖାବାର୍ ଲାଗି କରିଦେଇଛେ। ହେତେ ଯେ ଭଲ୍ ନା ହେଲେ ବି ଝୋଟି ଯେନ୍ତା ପକା ହେଇଥିସି, ବହୁତ ସୁନ୍ଦର ଦେଖାଯାଉଛେ। ଆଉ ମହାପ୍ରଭୁ ଆଜିର୍ ଦିନେ ବହୁତ ଭଲ୍ ଦେଖାଯାଏସନ୍, ବହୁତ ଭଲ୍ସେ ସଜା ଯାଏସି ବି ସବୁ ଲକ୍ଷ୍ମୀ ମାଆଙ୍କୁ। ଯାର୍ ଘରର୍ ଯେନ୍ତା କରି ବି କଲେ ମହାପ୍ରଭୁ ସୁନ୍ଦର ଦିଶନ୍। ଦେଖୁନ୍, ମୁଇଁ ଏନ୍ତା କରି ସଜେଇ ଦେଇଛେଁ। ମହାପ୍ରଭୁ ବସେଇ ସାରିଲିନ ସାଙ୍ଗମାନେ, ପୁରା 5 ବଜାନୁ ବସାଲିନ ଆଉ ବହୁତ ଘଣ୍ଟେ ଲାଗିଗଲା। ପୂଜା କରବାର୍ ଲାଗି ତ ଟାଇମ୍ ଲାଗ୍ସି। ଆଉ ଏଥର ଟିକେ ଭିଡ଼ିଓ ଟିକେ ଅଲଗା ହେବା, କାହେଲେ ମୋର୍ ଷ୍ଟାଣ୍ଡଟା ଖରାପ ହେଇଯାଇଛେ, ସେଥିର୍ଲାଗି ଷ୍ଟାଣ୍ଡରେ ନାଇଁ କରିପାରି। ଆଉ ରନ୍ଧାବଢ଼ାଟା ବେଶୀ ଦେଖି ନାଇଁ ପାରେ, ଯେନ୍ଟା କରିସାରମି ଆପଣମାନଙ୍କୁ ଦେଖାମି। ଚାଲୁନ୍, ଏଥର ଭୋଗ ଲାଗି ରେଡ଼ି କର୍ମା। ଆଉ ବାବୁ ଫେର୍ ସ୍କୁଲ ଯିବା, ତାହାକେ ଫେର୍ ବଟାଲେ ଯାଇକରି। ଆଉ ବହୁତ କାମ ଅଛି, ଆପଣମାନଙ୍କର ବି ହେନ୍ତା କାମ ଥିବା। ଆଜିର୍ ଦିନେ ତ ବହୁତଟେ କାମ ଥିସି ସମକର୍। ଆଉ ଚାଲୁନ୍ ଭୋଗ ବନାମା, ତାପରେ ଫେର୍ କାଣା କର୍ମି ଆପଣମାନଙ୍କୁ ଦେଖାମି, ଭୋଗ ଲଗାବାରଟା ଆର୍ କାଣା କାଣା ବନାମି। ଏଇଟା ବାବୁ ବାହାରି ପଡ଼ଲାନ ସ୍କୁଲ ଯିବାର୍ ଲାଗି, ଆର୍ ସେ ରେଡ଼ି ହେଇକରି ପୁରା ବାଟେ ଏଇଟା ସୁଜ୍ ପିନ୍ଧବାର୍ ଲାଗି ବାହାରିଛେ। ଆଉ ବାବୁ କେତେ କାମ ନିଜେ କରି ଜାନଲାନ, ସେଥିର୍ଲାଗି ଟିକେ ମତେ ଇଜି ହେଇଯାଏସି। ଆଉ ସେଇଟା ଝୁଣ୍ଟି ମାନେ ପଡ଼ିଥିଲା ବୋଲେ ଏଇଟା କିଏ ପକେଇଛ ବୋଲି ପଚରଉଥିଲା, ଆଉ ଖୁସି ହେଇକରି ଫେର୍ ସ୍କୁଲ ଗଲା। ତାପରେ ଏଇଟା ମୁଇଁ ରନ୍ଧାଘରକେ ପହିଲା ପଲେଇ ଆସିଲି, ନିଆଁ ଜାଳିଲି, ଅଗ୍ନି ଦେବତାଙ୍କୁ ମୁଇଁ ଟିକେ ଜୁହାର କରିଦେଲି। ପହିଲା ଯେହେତୁ ଗ୍ୟାସ୍ ଜାଳିବେ, ଟିକେ ଜୁହାର କରିଦେଲେ ବହୁତ ଭଲ୍ ଆଏ। ତାପରେ ଏଇଟା ମୁଇଁ ବସେଇଦେଲି ଅଟକାଲି ବନାବାର୍ ଲାଗି, ଗୁଡ଼ ପାନି ବସେଇ ଦେଇଛେଁ। ଆର୍ ତାପରେ ସେଥିରେ ଏଇଟା ମୁଇଁ ଏମିତି ଚାମଚ ଚାମଚ କରି ସେ ପିଠଉ ଦେଇ ଦେଇଛେଁ, ସେଟା ଗୋଲ ଗୋଲ ହେଇକରି ଉପିଲବା ଆଉ ବହୁତ ବଢ଼ିଆ ହେସି। ବଢ଼ିଆ ହେଇଥିଲା ବି, ଖାଲି ଟିକେ ପିଠଉ ଟିକେ ଟାନ୍ ହେଇଗଲା ବହୁତ। ଏଇଟା ସବୁ ପନିପରିବା ଯେନ୍ଟା ବି ଅଛେ ଘରେ, ସେଥିରେ ମୁଇଁ ସବୁ ଭୋଗ ବନାମି। ପାଲକ୍ ଶାଗ୍ ଅଛେ, କନ୍ଦମୂଳ ଅଛେ, ବାଇଗଣ, ପାତଲଘଣ୍ଟା, କୋବି ତ ନାଇଁ ଲଗନ୍। ପୁରୀ ମନ୍ଦିରରେ ବି କୋବି ଲଗା ନାଇଁ ହୁଏ, ହେଥିର୍ ଲାଗି ମୁଇଁ ଘରେ ବି ନାଇଁ ଲଗାଏ। ଏଇଟା ବନେଇଛେଁ ଖିରି, ଆଉ ତାରପରେ ଏଇଟା ଅଟକାଲି ବନେଇଛେଁ। ଗୁଡ଼ ବେଶୀ ପଡ଼ିଯାଇଛେ, ଆପଣଙ୍କୁ ବ୍ଲାକ୍ କଲର୍ ଦେଖାଯାଉଥିବା। ଏଇଟା ପାଲକ୍ ଶାଗ୍ ରାନ୍ଧିଛେଁ, ଆଉ ତାରପରେ ଖଟା ଆମ୍ବିଲ୍ ରାନ୍ଧିଛେଁ, ଆଉ ଭାତ କରିଛେଁ। ଆଉ ଆମ୍ବିଲ୍ ନାଇଁ ରାନ୍ଧିଲେ ଆମର୍ ସମ୍ବଲପୁରିଆ ମାନଙ୍କର୍ ଭୋଗ ସେଟା ରେଡ଼ି ନାଇଁ ହୁଏ। ଆମ୍ବିଲ୍ଟା ମେନ୍ ଆଏ। ତାପରେ ଏଇଟା ପୁରୀ ବନେଇଛେଁ ଆଉ ମୁଗ୍ ବରା ବନେଇ ଦେଇଛେଁ। ଅଟକାଲି ତ ବନେଇଛେଁ, ହେଥିର୍ଲାଗି ଫିର୍ ବି ଇଟା ବନେଇ ଦେଇଥିଲି। ତାପରେ ଏଇଟା ଆଲୁ ଚନା କନ୍ଦମୂଳ କରିକି ତରକାରୀ କରିଦେଇଛେଁ। ଦେଖୁନ୍, ଦେଖାଯାଉଥିବା, ବସେଇଥିଲି। ସବୁ ରେଡ଼ି ହେଇଗଲାନ, ଚାଲୁନ୍ ଆଜି ଭୋଗ ଲଗାମା। ଆଉ ବହୁତ ଟାଇମ୍ ହେଇଗଲାନ, ରନ୍ଧାବଢ଼ା ବହୁତଟେ ଆଇଟମ୍ କଲାବେଲେ ବେଶୀ ଟାଇମ୍ ହେଇଯାଉଛେ। ଲାଇନ୍ ଯେ ଆଜି ପଲେଇ ଯାଇଥିଲା। ଏଇଟା ତାରପରେ ସାଙ୍ଗମାନେ ଭୋଗ ଲଗେଇ ଦେଇଛେଁ। ଭାତ, ଖଟା, ଅଟକାଲି, ତରକାରୀ, ଶାଗ, ଖିରି, ବରା, ପୁରୀ, ଏମିତି ଯାହା ବନେଇଥିଲି ଭୋଗ ଲଗେଇଦେଲି। ଆରୁ ମହାପ୍ରଭୁଙ୍କୁ ଯାହା ଦେଲେ ବି ସେ ଗ୍ରହଣ କରିନେସନ୍, ଖାଲି ମନ ନିର୍ମଳ ଥିବାର୍ କଥା, ପାପ ଛନ୍ଦ ନାଇଁ ରଖବାର୍ କଥା। ମହାପ୍ରଭୁ ସବୁ ଜାନସନ୍ ବୋଲି ସଭେ କହେସନ୍, ଆଉ ନିଜର୍ ମନ୍ ବି ମାନସି, ଆପଣମାନେ ବି ଜାନିଥିବେ। ତାରପରେ ଏଇଟା ମୁଇଁ ମହାପ୍ରଭୁ ଉଠାବାର୍ ଲାଗି ପଲେଇ ଆସିଲି। ପଛେ ଖାଇ ପିଇ କରି, ନାଇଁ ଖାଇ, ମୁଇଁ ପଛେ ଖାଇଲି। ଆଜ୍ଞାଙ୍କୁ ଆର ବାବୁକେ ଖାଇବାକେ ଦେଇଦେଲି। ମହାପ୍ରଭୁ ଉଠେଇ ସାରିଲେ ମୁଇଁ ଖାଇସି।
ମତେ ଭଲ୍ ଲାଗ୍ସି, ସେଥିର୍ଲାଗି ଏଇଟା ମହାପ୍ରଭୁଙ୍କର ଆଳତି କରିଦଉଛେଁ। ତାପରେ ଭୋଗ ଲଗେଇଦେମି। 3 ନମ୍ବର ପହର ଭୋଗ ଲଗେଇଦେଲେ ତାରପରେ ଉଠାସନ୍ ମହାପ୍ରଭୁ ବୋଲି କହେସନ୍। ଆଉ ଏନ୍ତି କରି 3 ନମ୍ବର ପାଲି ବି ସରିଗଲା ସାଙ୍ଗମାନେ। କେନ୍ତି କରି ଆର୍ ଦୁଇଟା ପାଲି ବି ସରିଯିବା ଜାଣି ନାଇଁ ପାରୁନ୍। ଆରୁ ପରିଶ୍ରମ ପଡ଼୍ସି, କିନ୍ତୁ ଏଇ ମାସଟା ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କୁ ଭଲ୍ ଲାଗୁଥିବା। ମନରୁ ଖାଲି ମା ଲକ୍ଷ୍ମୀଙ୍କୁ ଡାକବାର୍ କଥା। ସେ ମା ଏ ସବୁ ଶୁଣସନ୍, ସବୁ ଜାନସନ୍, ଆର୍ ଆପଣମାନେ ତ ଏଇଟା ଜାଣିଥିବେ। ତାରପରେ ମୁଇଁ ଏଇଟା ମହାପ୍ରଭୁ ସବୁ ସାମାନ ଧୀରେ ଧୀରେ କରି ମାଆଙ୍କର ସବୁ ଅଲଗାଲି ଧୀରେ ଧୀରେ କରି। ପହିଲା ମହାପ୍ରଭୁଙ୍କର ଖଟଲିକେ ଟିକେ ଘୁଚି ଦେବେ। ତାରପରେ ମାଆଙ୍କୁ ଧୀରେ ଧୀରେ କରି ଅଲଗାବେ ଆର୍ ମାଣ ବି ଅଲଗାବେ ଆର୍ ସବୁ ଜିନିଷ୍ ରଖ୍ବେ। ଆଜି ତୃତୀୟ ଗୁରୁବାର ଏନ୍ତି କରି ମୋରଟା ସଇଲା। ଆପଣମାନେ ବି କରିଥିବେ। ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେମା। ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ।